ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା। ତା ସାଙ୍ଗକୁ କୋହଲା ପାଗ ଯୋଗୁଁ ପ୍ରବଳ ଶୀତ। ସକାଳୁ ସକାଳୁ ଭୁବନେଶ୍ୱରରେ ମଧ୍ୟ ହାଲକା ବର୍ଷା। ପାଣିପାଗ ବିଭାଗର ସୂଚନା, 26 ତାରିଖ ପରେ ହିଁ ପାଣିପାଗରେ ହୋଇପାରେ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଅଞ୍ଚଳକୁ କୁହୁଡ଼ିର ସତର୍କବାଣୀ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ଶେଷକୃତ୍ୟ। କିଛି ସମୟ ପରେ କଟକ ବାସଭବନରୁ ନିଆଯିବ ଏସ୍ସିବି ମେଡିକାଲ। ସହକର୍ମୀ ଓ ଶୁଭେଚ୍ଛୁ ଶେଷ ଦର୍ଶନ କରିବା ପରେ ପୁରୀ ଯାତ୍ରା। ଗତକାଲି 69 ବର୍ଷ ବୟସରେ ଆଖି ବୁଜିଥିଲେ ଏସ୍ସିବିର କ୍ରାଇସିସ୍ ମ୍ୟାନେଜର। ଝିଅ ଜନ୍ମ ହେଲା ବୋଲି ମହିଳାଙ୍କୁ ଭୁଜାଲିରେ ହାଣି ହତ୍ୟା କଲା ସ୍ୱାମୀ। ଭଦ୍ରକ ପୁରୁଣା ବଜାରରେ ସୈତାନ ପାଲଟିଗଲା ସ୍ୱାମୀ। ଯୌତୁକ ପାଇଁ ଆଗରୁ ମଧ୍ୟ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକଙ୍କର ଧାରଣା। ପୋଲିସ ଦେଲା ପ୍ରତିଶ୍ରୁତି। ସିନେମାରେ ବି କୋଟିଆକୁ ନିଜର ବୋଲି କହିଲା ଆନ୍ଧ୍ର। ଚର୍ଚ୍ଚାରେ high budget Telugu film Extraordinary Man। ଫିଲ୍ମରେ ଓଡ଼ିଶାକୁ ଗୌଣ କରାଯିବାକୁ ନେଇ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ରାଜ୍ୟରେ ଜୋର ଧରିଲା ରାଜନୈତିକ ବୟାନବାଜି, ଉଠିଲା ଅନେକ ସାଂଘାତିକ ପ୍ରଶ୍ନ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ତେବେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ ତ ଆଉ କେଉଁଠି ଗର୍ଭଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବା। ସମ୍ବଲପୁର ଜିଲ୍ଲା ରଢ଼ାଖୋଲ ସାନଖିଲିଆମାଲ ଗାଁରେ ଉଦ୍ବେଗଜନକ ସମସ୍ୟା। 4 ଦିନ ହେଲାଣି ଘଟିଲାଣି ଦୁଇ ଦୁଇଟି ଅଭାବନୀୟ ଘଟଣା। ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିଜେଣ୍ଟ। ଚମତ୍କୃତ କରିବେ ଡେୟାର ଡେଭିଲ୍ସ ସ୍କେଟିଂ ଟିମ୍ ଏବଂ ସାଂସ୍କୃତିକ ଦଳ। ଏବଂ ଅଯୋଧ୍ୟାର ଅଧିଷ୍ଠାତା ବାଲକ ରାମ। ଭବ୍ୟ ମନ୍ଦିର ଗର୍ଭଗୃହରେ ପୂଜିତ ପ୍ରଭୁଙ୍କର 5 ବର୍ଷୀୟ ବିଗ୍ରହକୁ ବାଲକ ରାମ ଭାବେ ହେବ ସମ୍ବୋଧନ। ସେପଟେ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାକୁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ। ସାମ୍ନାକୁ ଆସିଲା ରାମଲଲାଙ୍କର ମାର୍ବଲ ତିଆରି ଆଉ ଏକ କମନୀୟ ମୂର୍ତ୍ତିର ଫଟୋ।